କରୋନା କଟକଣା ଯୋଗୁଁ ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିଛି। ଆଉ ବସ୍ ଚଳାଚଳ ବନ୍ଦ ହେବାରୁ ଡ୍ରାଇଭର ହେଲ୍ପରଙ୍କର ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ଆଉ ଗୋଟିଏ ପଟେ ଲକଡାଉନରେ ଗାଡ଼ି ମାଲିକଙ୍କୁ ଟିକସ ଛାଡ଼, ଇଏମ୍ଆଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏପରିକି ଦିନ ମଜୁରିଆ ଶ୍ରମିକଙ୍କୁ ମଧ୍ୟ ସରକାରୀ ସହାୟତା ମିଳୁଛି। ହେଲେ ଗାଡ଼ି ଚାଲିଲେ ପରିବାର ଚଳାଇ ପାରୁଥିବା ଘରୋଇ ବସ୍ ଡ୍ରାଇଭର ଆଉ ହେଲ୍ପରଙ୍କୁ କିଛି ମିଳୁନାହିଁ। ସରକାରୀ ସହାୟତା ଦାବିରେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ଗଞ୍ଜାମ ଜିଲ୍ଲା ଘରୋଇ ବସ୍ କର୍ମଚାରୀ ସଂଘ।
ଧାଡ଼ି ବାନ୍ଧି ଠିଆ ହୋଇଥିବା ଏହି ବସ୍ଗୁଡ଼ିକୁ ଦେଖିଲେ ଯେ କେହି ବି କହିବ ବସ୍ ଚାଲୁନି। କିନ୍ତୁ କେବଳ ଯେ ବସ୍ ଚାଲୁନି କହିଲେ ହୁଏତ ଭୁଲ ହୋଇଯିବ, କାରଣ ବସ୍ ସହ ଡ୍ରାଇଭର, ହେଲ୍ପର ଭଳି ଶହ ଶହ କର୍ମଚାରୀଙ୍କ ପରିବାର ବି ଚଳିପାରୁନି। କରୋନା ଛଡ଼ାଇ ନେଲା ଜୀବିକା, ରାସ୍ତାକୁ ଓହ୍ଲାଇଲେ ଡ୍ରାଇଭର ହେଲ୍ପର। କରୋନା କଟକଣା ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ହେବା ପରେ ବେକାର ହୋଇ ଘରେ ବସିଛନ୍ତି ଘରୋଇ ବସ୍ର ଶହ ଶହ ଡ୍ରାଇଭର ଓ ହେଲ୍ପର। ରୋଜଗାର ନାହିଁ, ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ଲକଡାଉନ ପରେ ଶ୍ରମିକ, ଦିନ ମଜୁରିଆଙ୍କୁ ସହାୟତା ଦିଆଯାଇଛି, ହେଲେ ଡ୍ରାଇଭର ହେଲ୍ପରକୁ କୌଣସି ସୁବିଧା ମିଳିନାହିଁ। ଏହାର ପ୍ରତିବାଦରେ ବ୍ରହ୍ମପୁରରେ ଘରୋଇ ବସ୍ କର୍ମଚାରୀ ସଂଘ ବିକ୍ଷୋଭ ପ୍ରଦର୍ଶନ କରିଛି।
2021ରେ ଏ ଯେଉଁ ଲକଡାଉନ, ସଟଡାଉନ, କରୋନା ମାଡ଼ପିରି ଶ୍ରମିକମାନଙ୍କ ପିଠି ଉପରେ ପଡ଼ିଯାଇଛି, ଯାହାଫଳରେ ଆଜି ସେମାନେ ନିଜର ଜୀବିକା ହରାଇବା ସହିତ ତାଙ୍କର ପରିବାର ଭରଣ ପୋଷଣ କରିବାର ବି ଆଜି ଅସୁବିଧାର ସେମାନେ ସମ୍ମୁଖୀନ ହୋଇଛନ୍ତି।
କୌଣସି ପ୍ରକାର ଦରମା ପତ୍ର ଦିଆଯାଉ ନାହିଁ। ମାଲିକ ସଂଘ ମଧ୍ୟ କୌଣସି ପ୍ରକାର ଆମର ଭଲମନ୍ଦ କୌଣସି ଜିନିଷ ବୁଝୁନାହାନ୍ତି। ଆମେ ସବୁ ହାରାସ ହେଇକିରି ବୁଲାବୁଲି କରିକି ଯାଇଥାଉଛୁ। 5 ପଇସା ମିଳୁନି କି 5 ପଇସା କାହାଠୁ ସାହାଯ୍ୟ ସହଯୋଗ ପାଇପାରୁନୁ, ଆଉ ବହୁତ ଅବସ୍ଥା ହେଉଛୁ।
କରୋନା କାଳରେ ଗାଡ଼ି ମାଲିକଙ୍କ ପାଇଁ ସୁବିଧା ଅଛି, ଟିକସ ଛାଡ଼ ହେଉଛି, କିସ୍ତି ଦେବାର ବାଟ କରାଯାଉଛି। ହେଲେ ଗାଡ଼ିର କାମ କରୁଥିବା ଡ୍ରାଇଭର, ହେଲ୍ପରଙ୍କ ପାଇଁ କିଛି ନାହିଁ। ଗାଡ଼ି ଚାଲୁନି କହି ମାଲିକମାନେ ଦରମା ଦେବାରେ ଅସମର୍ଥ କହି ହାତ ଟେକି ଦେଇଛନ୍ତି। ହେଲେ ଏମାନଙ୍କର ପରିବାର ଚଳିବ କେମିତି?
ଗଭର୍ଣ୍ଣମେଣ୍ଟ ତ ମାଲିକମାନଙ୍କୁ ସହଯୋଗ କରୁଛି, ଟ୍ୟାକ୍ସ ଫ୍ରି କରୁଛି, ଗଲା ଥର ତ ଇନ୍ସୁରାନ୍ସ ଫ୍ରି କଲା, ସବୁ କଲେ। ଆମର ଲେବର ଭାଇ ଜଣେ ଗୋଟେ ଉପାସ, ଗୋଟେ ଓଳି ଖାଇଲେ ଆଉ ଗୋଟେ ଓଳି ଖାଇବାକୁ ନଥାଉଛି। ଆଉ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ତ ସାହାଯ୍ୟତା ନାହିଁ କି ମାଲିକଙ୍କ ଥ୍ରୁରୁ ସାହାଯ୍ୟତା ନାହିଁ।
ବ୍ରହ୍ମପୁର 1000 ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଅଛନ୍ତି। ଏତିକି ଭିତରେ ଆମ ସମସ୍ତଙ୍କର କୌଣସି ଯେତେ ଜଣ କଣ୍ଡକ୍ଟର, ଡ୍ରାଇଭର ହେଲା ଭାଇମାନେ ସମସ୍ତେ ଅଛନ୍ତି, ସେମାନେ ଗୋଟେ ନିଜର ଆଖିରୁ ଲୁହ ବାହାରୁଛି। ସେ ଲୁହ ଯୋଉ ବାହାରୁଛି, ନରେନ୍ଦ୍ର ମୋଦି ହଉ କି ନବୀନ ପଟ୍ଟନାୟକ ହଉ କି ନବୀନ ପଟ୍ଟନାୟକ ପ୍ରଶାସନ ହଉ, ସେମାନେ ଆମ ପ୍ରତି କେବେ ଏବେ ନାହିଁ ଯେ କେବେ ବି ନାହିଁ।
ଗତବର୍ଷ ଲକଡାଉନରେ ପ୍ରବାସୀଙ୍କୁ ଘରେ ପହଞ୍ଚାଇବାରେ ବଡ଼ ଭୂମିକା ତୁଲାଇଥିଲେ ଡ୍ରାଇଭର, ହେଲ୍ପର। ଏପରିକି ପ୍ରବାସୀଙ୍କୁ ନେବା ଆଣିବା କରି କେତେକ କରୋନାରେ ସଂକ୍ରମିତ ମଧ୍ୟ ହୋଇଥିଲେ। ହେଲେ ନା ଗତବର୍ଷ ଲକଡାଉନରେ ତାଙ୍କୁ ସରକାରୀ ସହାୟତା ମିଳିଥିଲା, ନା ଚଳିତ ବର୍ଷ ତାଙ୍କୁ କିଛି ମିଳିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସଚିନ ବେହେରାଙ୍କ ସହ ମନୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।